2015 ମସିହା ଜୁନ୍ 9 ତାରିଖ, ଏହି ଦିନ ଭାରତୀୟ ସାମରିକ ଇତିହାସରେ ଯୋଡ଼ିଥିଲା ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ଅନ୍ୟ ଦେଶର ସୀମାରେ ପଶି ଅପରେସନ କରିଥିଲା ଭାରତୀୟ ସେନା। ମଣିପୁରରେ 18 ଯବାନଙ୍କର ବଳିଦାନର ବଦଲା ଭାରତୀୟ ସେନାର କମାଣ୍ଡୋମାନେ ମିଆଁମାରରେ ପଶି ନେଇଥିଲେ, ଯେଉଁଠି ସେମାନେ ଉଗ୍ରବାଦୀମାନଙ୍କୁ ହତ୍ୟା କଲେ। ଆଉ ଏହା ଥିଲା ଭାରତୀୟ ସେନାର ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍। ଭାରତୀୟ କମାଣ୍ଡୋଙ୍କ ଏହି ସାହସିକତା ଭାରତ ବିରୋଧୀ ଶକ୍ତିମାନଙ୍କୁ ସତର୍କ କରାଇଦେଲା ଯେ ଏବେ ଭାରତୀୟ ସୈନ୍ୟବାହିନୀ ବଦଳି ଯାଇଛନ୍ତି।
ଭାରତୀୟ ସାମରିକ ଇତିହାସରେ ପ୍ରଥମ ଅନ୍ୟ ଦେଶ ସୀମାରେ ପଶି ସେନାର ଆକ୍ରମଣ। ମ୍ୟାଁମାରରେ ଭାରତୀୟ ସେନାର ଅପରେସନ, ଭାରତର ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍। 18 ଯବାନଙ୍କ ମୃତ୍ୟୁର ବଦଲା ନେଲା ଭାରତୀୟ ସେନା। 2015 ଜୁନ୍ 9 ତାରିଖ ଭୋର ସମୟରେ ମ୍ୟାଁମାରରେ ସ୍ପେଶାଲ ଅପରେସନ କଲା ଭାରତୀୟ ସେନା। ଭାରତୀୟ ରଣଯୋଦ୍ଧାମାନେ ମ୍ୟାଁମାରରେ ପଶି ଜଣେ ଜଣେ ଉଗ୍ରବାଦୀଙ୍କୁ ଖୋଜି ଖୋଜି ମାରିଲେ। ଏମିତି ପ୍ରଥମ ଥର ହେଲା ଅନ୍ୟ କୌଣସି ଦେଶରେ ପଶି ଭାରତୀୟ ସେନା ଶତ୍ରୁଙ୍କ ଉପରେ ପ୍ରତିଶୋଧ ନେଲା, ହିସାବ ବରାବର କଲା। କିନ୍ତୁ ଏହା ସହଜ ନଥିଲା। କେମିତି ଭାରତ ସରକାର, ଗୁଇନ୍ଦା ଏଜେନ୍ସି ଓ ସେନା ଏ କଷ୍ଟସାଧ୍ୟ ନିଷ୍ପତ୍ତି ନେଲେ? 2015 ଜୁନ୍ 4 ତାରିଖରେ ମଣିପୁରରେ ଗୋର୍ଖା ରେଜିମେଣ୍ଟର 18 ଜଣ ଯବାନଙ୍କୁ ଯେତେବେଳେ ଉଗ୍ରବାଦୀମାନେ ଆମ୍ବୁଶ କରି ହତ୍ୟା କଲେ, ସେତେବେଳେ ଆଲର୍ଟ ହୋଇଗଲା ନୂଆଦିଲ୍ଲୀ। ସେହିଦିନ ସନ୍ଧ୍ୟାରେ ଦିଲ୍ଲୀରେ ଏକ ହାଇଲେଭେଲ ମିଟିଂ ହେଲା। ଏଥିରେ ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ, ଗୃହ ସଚିବ ଅନିଲ ଗୋସ୍ୱାମୀ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶକ ଆର୍ମି ଚିଫ୍ ଜେନେରାଲ ଦଲବୀର ସିଂ ସୁହାଗ ସାମିଲ ଥିଲେ। ଜୁନ୍ 5 ତାରିଖରେ ସ୍ଥିତିର ସମୀକ୍ଷା କରିବା ପାଇଁ ଆର୍ମି ଚିଫ୍ ଜେନେରାଲ ସୁହାଗ ଓ ଅଜିତ ଡୋଭାଲ ମଣିପୁରରେ ପହଞ୍ଚିଲେ। ସାଟେଲାଇଟ୍ ଓ ଗୁଇନ୍ଦା ଏଜେନ୍ସିଙ୍କଠାରୁ ମିଳିଥିବା ସୂଚନା ଆଧାରରେ ସ୍ଥିର କରାଗଲା ଯେ ଜୁନ୍ 8 ତାରିଖରେ ମ୍ୟାଁମାରରେ ପଶି ଉଗ୍ରବାଦୀଙ୍କ ଜଙ୍ଗଲୀ ଠିକଣାରେ କରାଯିବ ଆକ୍ରମଣ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପାଇବା ପାଇଁ ଗୋଟିଏ ଦିନ ଅପେକ୍ଷା କରାଗଲା, କାରଣ ସେ ବାଂଲାଦେଶ ଗସ୍ତରେ ଥିଲେ। ରାଜନୈତିକ ମଞ୍ଜୁରୀ ମିଳିବା ପରେ 9 ତାରିଖ ସକାଳ 3ଟାରେ ସାହସୀ ଯବାନମାନେ କରିଦେଲେ ଆକ୍ରମଣ। ଏଥିପାଇଁ ସେନାର ଦୁଇଟି ଟିମ୍ ଗଠନ କରାଯାଇଥିଲା। କମାଣ୍ଡୋମାନଙ୍କୁ ଏୟାରଫୋର୍ସର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଭାରତ ମ୍ୟାଁମାର ସୀମାକୁ ଲାଗିଥିବା ଉଗ୍ରବାଦୀଙ୍କ କ୍ୟାମ୍ପ ଯାଏ ପହଞ୍ଚାଗଲା। ସେନାର ସାହସୀ ଯବାନମାନେ ଅନ୍ତରାଷ୍ଟ୍ରୀୟ ସୀମାର ପ୍ରାୟ 5 କିଲୋମିଟର ଭିତରେ ମ୍ୟାଁମାରରେ ପଶିଲେ ଆଉ ଡ୍ରୋନ୍ ସାହାଯ୍ୟରେ ଶତ୍ରୁଙ୍କୁ ନିପାତ କଲେ। ଦୁଇଟି ଭିନ୍ନ ଭିନ୍ନ ଟିମ୍ ଏହି ଅପରେସନକୁ ପ୍ରାୟ 45 ମିନିଟରେ ସଫଳ କଲେ। ଇଣ୍ଡିଆନ୍ ଆର୍ମିର ଏହି ଅପରେସନ ପରେ ପଡ଼ୋଶୀ ଦେଶ ପାକିସ୍ତାନରେ ଖେଳିଗଲା ହଇଚଇ, କାରଣ ତା ପରର ଟାର୍ଗେଟ ଥିଲା ପାକିସ୍ତାନ ଓ ତା ଦ୍ୱାରା ପୋଷା ଯାଉଥିବା ଆତଙ୍କବାଦୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।